ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନାବାଳିକା ଦୁଷ୍କର୍ମ ଘଟଣାରେ ଗତକାଲି ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ବିଧାୟିକା ସୋଫିଆ ଫିରଦୋସ, ସସ୍ମିତା ବେହେରାଙ୍କ ସମେତ 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ପୀଡ଼ିତାଙ୍କୁ ଭେଟିଥିଲେ। ଏଥିସହିତ ଢେଙ୍କାନାଳ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା କାର୍ଯ୍ୟାଳୟରେ ଆଲୋଚନା କରିଛନ୍ତି। ତେବେ ପୀଡ଼ିତାଙ୍କୁ କ୍ଷତିପୂରଣ 15 ଲକ୍ଷ ଟଙ୍କା ତୁରନ୍ତ ପ୍ରଦାନ ଆଉ 15 ଦିନ ଭିତରେ ଚାର୍ଜସିଟ୍ ଦାଖଲ ସହିତ ଏକ ମାସ ମଧ୍ୟରେ କେସ୍ର ଫଇସଲା କରିବା ଏବଂ ପୀଡ଼ିତାଙ୍କ ଶିକ୍ଷା ବ୍ୟବସ୍ଥା ଅନ୍ୟତ୍ର କରିବା ପ୍ରଭୃତି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି ବୋଲି କହିଛନ୍ତି କମିଟି ସଦସ୍ୟା ବିଧାୟିକା ସୋଫିଆ ଫିରଦୋସ।
କି ତୁରନ୍ତ ସେ ଯେଉଁ ଯେ ଅପରାଧୀ ତାକୁ ଚାର୍ଜସିଟ୍ କରାଯାଉ 15 ଦିନ ଭିତରେ, ତା ସାଙ୍ଗରେ ଦଣ୍ଡ ଉଚିତ ଆଉ ଘୋର ଦଣ୍ଡ ଦିଆଯାଉ। ଗୋଟେ ପ୍ରମାଣ ସୃଷ୍ଟି ହେବ ସମାଜ ପାଇଁ, ଗୋଟେ ଉଦାହରଣ ହେବ, ଆଗକୁ ଯେମିତି ଏମିତି କେହି କରିବେ ନାହିଁ। ଆଇନ ଶୃଙ୍ଖଳା ବିଷୟରେ ବି କଥା ହେଲୁ କି ୟାର ବିଲକୁଲ ବି ସିଚୁଏସନ୍ ଠିକ୍ ନାହିଁ ଆମର ରାଜ୍ୟରେ ସବୁ ଜାଗାରେ। 5ଟା ବେଳୁ ଝିଅକୁ ପାଇଛନ୍ତି, କିନ୍ତୁ ହସ୍ପିଟାଲରେ ଆଡ଼ମିଟ୍ କରିକି ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ କରୁ 2ଟା ବାଜିଗଲା। ଏ ଯେଉଁ ଏତେ ସମୟ ଲାପ୍ସ କ'ଣ ପାଇଁ ହେଲା? କାରଣ ତାର ଜୀବନ, ତାର ସ୍ୱାସ୍ଥ୍ୟର ଦାୟିତ୍ୱଟା ରହୁଛି ପୁରା ହସ୍ପିଟାଲ ଉପରେ, ପୁରା ସରକାର ଉପରେ। କୁନି ଝିଅଟା, ତାର ବି କଥା ହେଇକି କେମିତି ଉଚିତ ଟ୍ରିଟମେଣ୍ଟ ମିଳିପାରିବ, ପୁରା ଠିକ୍ ହେବ ଝିଅ, ତାପରେ ତାକୁ ଡିସଚାର୍ଜ କରିବ ହସ୍ପିଟାଲରେ, ସେଟା ମଧ୍ୟ କଥା ହେଇକି ଆସିଲୁ। ଜିଲ୍ଲାପାଳଙ୍କ ସାଙ୍ଗେ ବି ଯାହା ଯାହା ଆମ ଡିମାଣ୍ଡ ଗୁଡ଼ାକ, ଯାହା ଯାହା ଲାପ୍ସେସ୍ ଗୁଡ଼ାକ ତାଙ୍କ ସାଙ୍ଗେ ଆଲୋଚନା କରାହେଲା କି ପୁଲିସ ଯେମିତି ଆଡ଼ିସନାଲ SP ବି ଥିଲେ, ତାଙ୍କ ସାଙ୍ଗେ ବି ଆଲୋଚନା କରାହେଲା। ସେ ବି କହିଛନ୍ତି କ୍ୱିକ୍ ଆକ୍ସନ୍ ନେବେ ବୋଲି, ଚାର୍ଜସିଟ୍ ଜଲ୍ଦି ଫାଇଲ୍ କରିବେ। ଆଉ ଯେଉଁ କମ୍ପନସେସନ୍ ମିଳିବ ସେ ପରିବାରକୁ, ଯେହେତୁ POCSO act, SC ST act ସବୁ ଲାଗିଛି, ମିନିମମ୍ 15 ଲକ୍ଷ କମ୍ପନସେସନ୍ ଯେଉଁ ଆକ୍ଟ କହୁଛି ତା ଯେମିତି ଜଲ୍ଦି ମିଳିବ, ତା ପାଇଁ ବି ଡିମାଣ୍ଡ କରିକି ତାଙ୍କୁ କହିକି ଆସିଛୁ। ଆଉ ସେ ଝିଅର ଆଗାମୀ ଭବିଷ୍ୟତ, ତାର ଫ୍ୟୁଚର, ସେ କେମିତି ପାଠ ଗୋଟେ ଡିଗ୍ନିଟିରେ କରିପାରିବ, ପାଠ ପଢ଼ିପାରିବ ଭଲ ଜାଗାରେ, ତାର ହାୟର ଏଜୁକେସନ୍, ତାର ଚାକିରି, ସେସବୁ ବ୍ୟବସ୍ଥା କରିବା ପାଇଁ ବି, ଦାୟିତ୍ୱ ନେବା ପାଇଁ ବି କଥା ହେଇକି ଆସିଲୁ। ଆମର ଏବେ ଏ ପରିବାର ଯେପର୍ଯ୍ୟନ୍ତ ଜଷ୍ଟିସ୍ ମିଳିନାହିଁ, ଆମର ଇଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କଣ୍ଟିନ୍ୟୁସଲି ଯୋଗାଯୋଗରେ ରହିବ ଯେପର୍ଯ୍ୟନ୍ତ ଏମାନଙ୍କୁ ନ୍ୟାୟ ମିଳୁନାହିଁ।
ଗୋଟେ ରାଜ୍ୟର ନିର୍ବାଚିତ ସରକାରର ଗୋଟେ ଇଚ୍ଛା ଶକ୍ତି ଯଦି ଅଭାବ ରହିଲା, କେଉଁ ଡାଇରେକ୍ସନରେ ଗତି କରିବ ଯଦି ଅଭାବ ରହିଲା, ତେବେ ଲୋକମାନେ ସୁଫଳ ପାଇବେ ନାହିଁ, ଯେଉଁଟାକି ବର୍ତ୍ତମାନ ଓଡ଼ିଶାରେ ଘଟୁଛି। ସେଥିପାଇଁ ଏ ସରକାରର ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ। ଇଏ ଗୋଟେ କମିଟମେଣ୍ଟ ହଉ, ୟାର ରାଜନୈତିକ ଇଚ୍ଛା ଶକ୍ତି ରହୁ, ଯାହାଫଳରେ କି ଲୋକମାନେ ସୁଫଳ ପାଇବେ। ଗଲା ସରକାର ଯେମିତି ଗୋଟେ ବୁରୋକ୍ରାଟିକ୍ ଷ୍ଟ୍ରକ୍ଚର ଜରିଆରେ ଶାସନ ହେଉଥିଲା, ବର୍ତ୍ତମାନ ଡେମୋକ୍ରାସି ନାଁରେ ଗୋଟେ ଅଥର୍ବ ସରକାର ଚାଲିଛି, ଯାହାର ନା ଦିଶା ଅଛି ନୂଆ ନା ଦିଗନ୍ତ ଅଛି। ସେଥିପାଇଁ ଏ ସରକାରକୁ ଆମେ ନିନ୍ଦା କରୁଛୁ, ନିଜେ ସୁଧୁରି ଯାଆନ୍ତୁ। ଧନ୍ୟବାଦ।
ତେବେ ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଢେଙ୍କାନାଳ କଂଗ୍ରେସ ସାଂସଦ ପ୍ରାର୍ଥୀ ସସ୍ମିତା ବେହେରାଙ୍କ ସମେତ କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।